ଦୀର୍ଘ ଦିନ ପରେ ବୈପାରିଗୁଡ଼ାରେ ଆରମ୍ଭ ହେଲା ସାପ୍ତାହିକ ହାଟ। କରୋନା ପାଇଁ ଦୀର୍ଘ ଦିନ ହେବ ବନ୍ଦ ହୋଇଯାଇଥିବା ବୈପାରିଗୁଡ଼ା ସାପ୍ତାହିକ ହାଟ ଏବେ ଆରମ୍ଭ ହୋଇଛି। ଦୀର୍ଘ 5-6 ମାସ ପରେ ବଜାର ବସିଥିବାରୁ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଜନସାଧାରଣ ଦୀର୍ଘଦିନ ପରେ ଏକାଠି ହେବା ସହିତ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିପାରିଛନ୍ତି। ସୂଚନାଯୋଗ୍ୟ କି କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଘୋଷଣା ହେବା ସହିତ ସାପ୍ତାହିକ ହାଟ ବନ୍ଦ ହୋଇଯାଇଥିଲା। କେବଳ ପରିବା ବିକ୍ରି କରିବା ପାଇଁ କେତେକ ବ୍ୟବସାୟୀଙ୍କୁ ହାଟ ବଦଳରେ ବୈପାରିଗୁଡ଼ାଠାରେ ଥିବା ଲକ୍ଷ୍ମଣ ନାୟକ ପାଠଗାରା ନିକଟରେ ବିକ୍ରି କରିବାକୁ ଅନୁମତି ଦିଆଯାଇଥିଲା। ସାପ୍ତାହିକ ହାଟ ବନ୍ଦ ହେବା ଯୋଗୁଁ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ ଦିନ ଧରି ହାଟ ବନ୍ଦ ରହିବାରୁ ବ୍ୟବସାୟୀମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବ୍ୟବସାୟୀମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହେବା ସହିତ ନିଜର ପରିବାର ଚଳାଇବାକୁ ଅସମର୍ଥ ହୋଇପଡ଼ିଥିଲେ। ଏବେ ହାଟ ଆରମ୍ଭ ହୋଇଥିବାରୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।